ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଜବ୍ ଏକାଡେମୀକି ଆପଣମାନଙ୍କୁ ସ୍ୱାଗତ। ଆଜି ଓଡ଼ିଶା ଜୋଗ୍ରାଫି ସିରିଜରେ ଆମେ ମିନେରାଲ୍ସ ଅଫ୍ ଓଡ଼ିଶା ଡିସ୍କସ୍ କରିବା। ଯେଉଁ ସବୁ କୋଶ୍ଚିନ୍ସ ଏକ୍ଜାମ୍ସରେ ଆପଣଙ୍କୁ ପଚାରୁଛି, ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ମିନେରାଲ୍ସରେ, ତ ସେଗୁଡ଼ିକ ମୁଁ କଭର୍ ଅପ୍ କରିବାକୁ ଚେଷ୍ଟା କରୁଛି। ତେବେ ଆସନ୍ତୁ। Odisha's rich mineral reserves mainly constitute ହେଉଛି ଆପଣଙ୍କର ତ ଇଣ୍ଡିଆର ଟୋଟାଲ୍ ଡିପୋଜିଟ୍ ଉପରେ ଆପଣଙ୍କ 28% ଆଇରନ୍ ରହୁଛି, 24% coal, 59% bauxite ଏବଂ 98% କ୍ରୋମାଇଟ୍। କ୍ରୋମାଇଟ୍ରେ ଆମ ଇଣ୍ଡିଆ, ଆମର ଓଡ଼ିଶା ବହୁତ ଫେମସ୍। ତ oldest mines in the states were coal mines at Talcher ଏବଂ ଆଇବି ଭ୍ୟାଲିରେ ଆପଣଙ୍କର ମୋଷ୍ଟଲି କୋଲ୍ ମାଇନ୍ସ ଗୁଡ଼ା ଅଛି। Besides the reserves of major minerals like chromite, nickel, bauxite, iron ore and coal, other minerals like ଆପଣଙ୍କର ଏଇସବୁ ଜିନିଷ ତ ଆମେ ଡିସ୍କସ୍ କଲେ, କ୍ରୋମାଇଟ୍, ନିକେଲ୍, ବକ୍ସାଇଟ୍। ୟା ସତ୍ତ୍ୱେ ବି ଆମର china clay, fire clay, limestone, quartz, precious ଆଉ କିଛି ସେମି ପ୍ରିସିୟସ୍ ଷ୍ଟୋନ୍ସ ମଧ୍ୟ ଅଛି। ମଧ୍ୟ ସେୟାର କରିବି ତାର ଏରିଆସ୍, କେଉଁ କେଉଁ ଏରିଆରେ ଆପଣଙ୍କର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଏଗୁଡ଼ିକ ସବୁ ଡିଷ୍ଟ୍ରିବ୍ୟୁଟ୍ ହେଇଛି। ସେଇ ପ୍ରକାର ଦେଖନ୍ତୁ, iron ore is abundantly available in the districts of Mayurbhanj, Sundargarh, Keonjhar, Jajpur. ଏଇସବୁ ଡିଷ୍ଟ୍ରିକ୍ଟସରେ ଆଇରନ୍ ଗୁଡ଼ା ବହୁତ ପ୍ଲେଣ୍ଟିଲି ଆଭେଲେବୁଲ୍ ହେଉଛି, ରହୁଛି ଆପଣଙ୍କର ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଯାଜପୁର। ସେଇ ପ୍ରକାର ଦେଖନ୍ତୁ, ଆପଣଙ୍କର କ୍ରୋମାଇଟ୍ ଯେଉଁ ହେଉଛି, କ୍ରୋମାଇଟ୍ ହେଉଛି ଆପଣଙ୍କର ଯାଜପୁର, ଢେଙ୍କାନାଳ, କେଉଁଝର ଡିଷ୍ଟ୍ରିକ୍ଟରେ ମୋଷ୍ଟଲି ଦେଖିବାକୁ ମିଳେ। ସେଇ ପ୍ରକାର ମାଙ୍ଗାନିଜ୍ ଡିପୋଜିଟ୍ ଆପଣଙ୍କର ସୁନ୍ଦରଗଡ଼, କେଉଁଝର, ରାୟଗଡ଼ା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଏଇସବୁ ଏରିଆରେ ଆପଣଙ୍କର ମାଙ୍ଗାନିଜ୍ ଡିପୋଜିଟ୍ ଦେଖିବାକୁ ମିଳେ। ସେଇ ପ୍ରକାର ଡୋଲୋମାଇଟ୍ ହେଉଛି ଆପଣଙ୍କର ସ୍ପେଶାଲି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। ସେଇ ପ୍ରକାର there are two major coal bearing areas in the state which are currently being exploited, namely ହେଉଛି ଆପଣଙ୍କର ଯେଉଁଟା କହିଲି ତାଲଚେର ଆଉ ଆଇବି ଭ୍ୟାଲି। ତାଲଚେର, ଆଇବି ଭ୍ୟାଲିରେ ସବୁଠୁ ପୁରୁଣା କୋଲ୍ ମାଇନ୍ସ ଗୁଡ଼ାକ ଅଛି। ସେଇ ପ୍ରକାର କିଛି ମିନେରାଲ୍ସ ଦୃଷ୍ଟିରୁ କିଛି ଇମ୍ପୋର୍ଟାଣ୍ଟ ଏରିଆଜ୍ ମଧ୍ୟ ଆପଣଙ୍କ ଆଗରେ ରଖୁଛି, କିଛି ଯେଉଁଗୁଡ଼ିକ ହିଁ ଫେମସ୍, ଯେମିତିକି ଆପଣଙ୍କର ରାଜଗାଙ୍ଗପୁର। ରାଜଗାଙ୍ଗପୁର ହେଉଛି ଆପଣଙ୍କର iron and steel, sponge iron, cement, secondary steel, melting and rolling mill and refractories ଏବଂ କେମିକାଲ୍ସ ପାଇଁ ହିଁ ମୋଷ୍ଟଲି ଫେମସ୍ ଆପଣଙ୍କର ରାଜଗାଙ୍ଗପୁର। ସେଇ ପ୍ରକାର ଆଇବି ଭ୍ୟାଲି ମୁଁ ଆପଣଙ୍କୁ କହିସାରିଛି ଅଲରେଡ଼ି, କୋଲ୍ ମାଇନ୍ସ ଏବଂ ଥର୍ମାଲ ପାୱାର ପାଇଁ ଆପଣଙ୍କର sponge iron refractories ପାଇଁ ବହୁତ ଫେମସ୍ ଆଇବି ଏରିଆ। ଏବଂ ହୀରାକୁଦ ଏରିଆ ହେଉଛି ଆପଣଙ୍କର ଆଲୁମିନିୟମ ଆଉ ରୋଲିଂ ମିଲ୍ସ ପାଇଁ ଫେମସ୍। ତାଲଚେର, ଅନୁଗୁଳ ଏରିଆ ହେଉଛି ଆପଣଙ୍କର ମୋଷ୍ଟଲି ସବୁତକ ଯେଉଁ ଥର୍ମାଲ ପ୍ଲାଣ୍ଟସ୍ ଅଛି, ଆପଣମାନେ ଜାଣିଥିବେ, ତ thermal power, aluminium, coal washeries, ferro alloys, coal mines ପାଇଁ ଫେମସ୍। ଚୌଦ୍ୱାର ଏରିଆ ହେଉଛି ଆପଣଙ୍କର mostly ferro alloys, thermal power, pulp, paper, coke oven ପାଇଁ ଫେମସ୍। ବାଲେଶ୍ୱର ଏରିଆରେ mostly pulp and paper, ferro alloys, rubber industries ଗୁଡ଼ିକ ଅଛି। ସେଇ ପ୍ରକାର ଦେଖନ୍ତୁ ଆପଣଙ୍କର ଚଣ୍ଡିଖୋଲ। ଚଣ୍ଡିଖୋଲ ଆପଣମାନେ ସମସ୍ତେ ଜାଣିଥିବେ, ଷ୍ଟୋନ୍ କ୍ରସର, କୋକ୍ ଓଭେନ୍ ପାଇଁ ଏଇ ଚଣ୍ଡିଖୋଲ ଫେମସ୍। ସେଇ ପ୍ରକାର ଡୁବୁରିରେ ଆପଣଙ୍କର integrated steel, ferro alloys, rubber industries ଗୁଡ଼ିକ ଅଛି। ପାରାଦୀପ ଏରିଆରେ ଆପଣଙ୍କର ଫର୍ଟିଲାଇଜର, ସି ଫୁଡ୍ ପ୍ରୋସେସିଂ ଏବଂ ପେଟ୍ରୋଲିୟମ କୋକ୍, ଯାହା ଆପଣମାନେ ଜାଣିଛନ୍ତି, ବହୁତ ଫେମସ୍ ଆମର ପାରାଦୀପ। ସେଇ ପ୍ରକାର ଖୋର୍ଦ୍ଧା ତପଙ୍ଗ ଏରିଆରେ ଆପଣଙ୍କର ଷ୍ଟୋନ୍ କ୍ରସର। ଯୋଡ଼ା ବଡ଼ବିଲ ଏରିଆରେ ଆପଣଙ୍କର iron, sponge iron, ferro alloys ଏବଂ ଆଇରନ୍ ଓର୍ କ୍ରସର ବଡ଼ବିଲ, ଯୋଡ଼ା ବଡ଼ବିଲ ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁବେଳେ ନ୍ୟୁଜ୍ରେ ହିଁ ଥାଏ। ତ ଏଇ ଯେଉଁ ମାଇନ୍ସ ଏବେ ବନ୍ଦ ହେଇଯାଇଛି। ତ ସେଇ ପ୍ରକାର ରାୟଗଡ଼ା ଏରିଆ ହେଉଛି ଆପଣଙ୍କର, ଆପଣ ଜାଣିଛନ୍ତି, ଜେକେ ପେପର ଫ୍ୟାକ୍ଟ୍ରି ମିଲ୍ସ ମଧ୍ୟ ଏଇଠି ଅଛି। ତ ଜେକେ ତ ଆପଣଙ୍କର paper and pulp, ferro alloys industries ଗୁଡ଼ିକ ଏଇଠି ଅଛି। ସେଇ ପ୍ରକାର ଦେଖନ୍ତୁ, ଏଇ ସ୍ଲାଇଡ଼୍ରେ କିଛି ମିନେରାଲ୍ସ ଏବଂ ତାର ଡିଷ୍ଟ୍ରିବ୍ୟୁସନ୍ସ କଭର ଅପ୍ କରିବାକୁ ମୁଁ ଚେଷ୍ଟା କରୁଛି। ଏକ୍ଜାମ୍ସରେ ଡାଇରେକ୍ଟ ଆପଣଙ୍କୁ କୋଶ୍ଚିନ୍ ପଚାରୁଛି ଯେ ଆପଣଙ୍କର ନିକେଲ ଓର୍ କେଉଁ ଏରିଆରେ ଆଭେଲେବୁଲ୍ ରହୁଛି ବା ପ୍ଲାଟିନମ୍ କେଉଁଠି କେଉଁଠି ରହୁଛି। ତ ସେଇ ପ୍ରକାର କିଛି ଇମ୍ପୋର୍ଟାଣ୍ଟ ମିନେରାଲ୍ସ ସବୁଗୁଡ଼ିକ ମୁଁ ଟିକେ ଟିକେ ବ୍ରିଫ୍ରେ ଆପଣଙ୍କୁ ଏଗୁଡ଼ିକ ଡିସ୍କସ୍ କରିଦେବି। ସେ ପ୍ରକାର ଫାର୍ଷ୍ଟ ଦେଖନ୍ତୁ ବକ୍ସାଇଟ୍। ବକ୍ସାଇଟ୍ର ଡିଷ୍ଟ୍ରିବ୍ୟୁସନ୍ ହେଉଛି ମେନଲି କୋରାପୁଟ, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, କେଉଁଝର, ସୁନ୍ଦରଗଡ଼। ଆଇରନ୍ ଓର୍ ହେଉଛି ଆପଣଙ୍କର କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଯାଜପୁର। କ୍ରୋମାଇଟ୍ ହେଉଛି ସେଇ ପ୍ରକାର ଯାଜପୁର, କେଉଁଝର, ବାଲେଶ୍ୱର। ମାଙ୍ଗାନିଜ୍ ହେଉଛି କେଉଁଝର, ସୁନ୍ଦରଗଡ଼, ରାୟଗଡ଼ା, ବଲାଙ୍ଗୀର। ୟାର ଗୋଟେ ସ୍ନାପସଟ୍ ନେଇଯାଆନ୍ତୁ, ସୋ that ଆପଣ ରିଭାଇଜ୍ କରିଦେବେ, ଥରେ ଥରେ ପଢ଼ି ନିଅନ୍ତୁ, ଗୋଟେ ଆଇଡ଼ିଆ ହେଇଯିବ ଯେ କେଉଁ କେଉଁ ଏରିଆରେ କେଉଁ କେଉଁ ମିନେରାଲ୍ସ ଗୁଡ଼ିକ ଡିଷ୍ଟ୍ରିବ୍ୟୁଟ୍ ହେଇଛି। ସେଇ ପ୍ରକାର ଦେଖନ୍ତୁ ଆପଣଙ୍କ ଲିଡ୍ ଆଣ୍ଡ ଜିଙ୍କରେ ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ଦେବଗଡ଼। ମିନେରାଲ ସ୍ୟାଣ୍ଡ ହେଉଛି ଆପଣଙ୍କର ଗଞ୍ଜାମ କୋଷ୍ଟ, ପୁରୀ କୋଷ୍ଟ, କୋଷ୍ଟାଲ ଏରିଆରେ ହିଁ ଆପଣଙ୍କର ମିନେରାଲ ସ୍ୟାଣ୍ଡଟା ମେନଲି ରହୁଛି ଗଞ୍ଜାମ, ପୁରୀରେ। ନିକେଲ ଓର୍ ହେଉଛି ଆପଣଙ୍କର ଯାଜପୁର, ସୁକିନ୍ଦା ଡିଷ୍ଟ୍ରିକ୍ଟ ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ସେଇ ପ୍ରକାର ପ୍ଲାଟିନମ୍ ହେଉଛି ଆପଣଙ୍କର କେଉଁଝର, ଯାଜପୁର, ବାଲେଶ୍ୱର, ଢେଙ୍କାନାଳ। ତ ଆଉ କିଛି ଦେଖନ୍ତୁ, ଟିନ୍ ଓର୍ ହେଉଛି ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟ। ଆଜବେଷ୍ଟସ୍ ମନେ ରଖିଥାନ୍ତୁ, ଟିନ୍ ଓର୍, ଆଜବେଷ୍ଟସ୍ ଏସବୁ ହେଉଛି ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟ। ସେଇ ପ୍ରକାର ଚାଇନା କ୍ଲେ ହେଉଛି ଆପଣଙ୍କର ମୟୂରଭଞ୍ଜ, କେଉଁଝର, ନବରଙ୍ଗପୁର, ରାୟଗଡ଼ା, ବରଗଡ଼। ସେଇ ପ୍ରକାର କୋଲ୍ ହେଉଛି ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା। ସେଇ ପ୍ରକାର ଫାୟାର କ୍ଲେ ହେଉଛି ଆପଣଙ୍କର କଟକ, ଖୋର୍ଦ୍ଧା, ଅନୁଗୁଳ, ବରଗଡ଼, ଆଇବି ରିଭର କୋଲଫିଲ୍ଡ ଏରିଆ। ସେଇ ପ୍ରକାର ଲାଇମଷ୍ଟୋନ୍ ହେଉଛି ଆପଣଙ୍କର ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼। ସେଇ ପ୍ରକାର ଡୋଲୋମାଇଟ୍ ହେଉଛି ଆପଣଙ୍କର ମୋଷ୍ଟଲି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଆଗରୁ ମଧ୍ୟ ମୁଁ ଡିସ୍କସ୍ କରିଛି, କୋଶ୍ଚିନ୍ ସେଗୁଡ଼ିକ ସବୁ ଆସୁଛି। ଗ୍ରାଫାଇଟ୍ ହେଉଛି ଆପଣଙ୍କର ଅନୁଗୁଳ, ବଡ଼ଗଡ଼, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ରାୟଗଡ଼ା, ନୟାଗଡ଼। ତ ଏଇ ପ୍ରକାର ହେଉଛି ଗ୍ରାଫାଇଟ୍ର ଡିଷ୍ଟ୍ରିବ୍ୟୁସନ୍ସ। ପାଇରୋଫିଲାଇଟ୍ ହେଉଛି ଆପଣଙ୍କର କେଉଁଝର, ମୟୂରଭଞ୍ଜ। ଡାଇମେନସନ୍ ଷ୍ଟୋନ୍ ହେଉଛି ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ନବରଙ୍ଗପୁର, ନୂଆପଡ଼ା, କଟକ। ଗୋଲ୍ଡ ହେଉଛି ଆପଣଙ୍କର ସବୁଠୁ ମନେ ରଖିଥିବେ, ମୟୂରଭଞ୍ଜ ହେଉଛି ବହୁତ ଫେମସ୍ ଗୋଲ୍ଡ ପାଇଁ। ତ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, କୋରାପୁଟ, ଅନୁଗୁଳ। ସେଇ ପ୍ରକାର ଆପଣଙ୍କର କ୍ୱାର୍ଜ ଆଉ କ୍ୱାର୍ଜାଇଟ୍ ହେଉଛି ଆପଣଙ୍କର ବୌଦ୍ଧ, ଆପଣଙ୍କ ବରଗଡ଼, କନ୍ଧମାଳ, କେଉଁଝର, ଝାରସୁଗୁଡ଼ା, କଳାହାଣ୍ଡି, ମୟୂରଭଞ୍ଜ, ନୂଆପଡ଼ା, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ, ଆପଣଙ୍କର ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକ କ୍ୱାର୍ଜ ଆଣ୍ଡ କ୍ୱାର୍ଜାଇଟ୍ରେ କଭର କରୁଛି। ସେ ପ୍ରକାର ହାଇ ମ୍ୟାଗ୍ନେସିଆ ରକ୍ସ ହେଉଛି ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟ, କେଉଁଝର, ଢେଙ୍କାନାଳ, ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର ଡିଷ୍ଟ୍ରିକ୍ଟ। ସେଇ ପ୍ରକାର ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି କିଛି ମିନେରାଲ ଏବଂ କିଛି precious and semi precious stones ମଧ୍ୟ ଡିସ୍କସ୍ କରିବି। ତେବେ ବହୁତ ଫେମସ୍, ବହୁତ ଥର କୋଶ୍ଚିନ୍ସ ଆସିଛି ଆପଣଙ୍କର ଡାଇମଣ୍ଡ। ଡାଇମଣ୍ଡ ଆଉ ସାଫାୟାର ପାଇଁ ଆପଣମାନେ ମନେ ରଖିଥାନ୍ତୁ, that is Nuapada district. Ruby ପାଇଁ ହେଉଛି ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ। କଳାହାଣ୍ଡି ଡିଷ୍ଟ୍ରିକ୍ଟ ରୁବି ପାଇଁ ଏଇଟା ବହୁତ ଥର କୋଶ୍ଚିନ୍ସ OSSC, OSSSCରେ ମଧ୍ୟ ଆସିଛି। ସେଇ ପ୍ରକାର ଗାର୍ନେଟଟା ମନେ ରଖନ୍ତୁ ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। କ୍ରାଇଜୋବେରିଲ୍ ହେଉଛି ଆପଣଙ୍କର ସମ୍ବଲପୁର, ରାୟଗଡ଼ା, କୋରାପୁଟ, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି। ଆକ୍ୱାମେରିନ୍ ହେଉଛି ଆପଣଙ୍କର ସମ୍ବଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁର। ତ ଏମିତି କିଛି ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ମିନେରାଲ୍ସ ଏବଂ ପ୍ରିସିୟସ୍ ଷ୍ଟୋନ୍ ଥିଲା, ଯେଉଁଗୁଡ଼ିକ ଏକ୍ଜାମ୍ସରେ ଡାଇରେକ୍ଟଲି ପଚାରୁଛି। ତ ସେଗୁଡ଼ିକ ସବୁ ମୁଁ ଆପଣଙ୍କ ଆଗରେ ଡିସ୍କସ୍ କରିବାକୁ ଚେଷ୍ଟା କଲି। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଆମକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସଜେସନ୍ସ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଆଜିର ଥଟ୍ ହେଉଛି ଯେ laziness may appear attractive, but work give satisfaction. ଆପଣଙ୍କୁ ଅଳସୁଆମିଟା ହୁଏତ ଆପଣଙ୍କୁ ଭଲ ଦେଖାଯାଇପାରେ, ଉପରୁ ଉପରୁ ଆନନ୍ଦ ଲାଗିପାରେ, ବଟ୍ ଯେଉଁ କାମ, ଯେଉଁ କର୍ତ୍ତବ୍ୟ ଆମକୁ କରିବା ଦରକାର, ଯେଉଁ ପଜିଟିଭ୍ ୱାର୍କ, ଯେଉଁ ପଜିଟିଭ୍ ଥଟ୍ସ ଆମ ଭିତରେ ନେଇକି ଆମେ ଯେଉଁ କାମ କରିବା ଦରକାର, ସେ କାମ କରିଲେ ହିଁ ଅଲ୍ଟିମେଟ୍ ସାଟିସ୍ଫ୍ୟାକ୍ସନ୍ଟା ମିଳେ। ତେବେ ଫ୍ରେଣ୍ଡସ୍, ବ୍ୟସ୍ତ ହୁଅନ୍ତୁନି। ଏକ୍ଜାମ୍ସ ନୋଟିଫିକେସନ୍ ପାଇଁ ନିଜକୁ ପ୍ରିପେୟାର କରନ୍ତୁ, ନିଜର ଲେବୁଲ୍ ବଢ଼ାନ୍ତୁ, ଏକ୍ଜାମ୍ସକୁ ଡେଫିନେଟଲି ଆପଣମାନେ କ୍ରାକ୍ କରିପାରିବେ। ମୋର ବେଷ୍ଟ ୱିଶେସ୍ ଆପଣମାନଙ୍କ ସହିତ ଅଛି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସୋ that updated ଭିଡ଼ିଓସର ନୋଟିଫିକେସନ୍ସ ଆପଣମାନେ ଯାଇପାରିବେ ଏବଂ ଆପଣଙ୍କର ପ୍ରିପାରେସନ୍ ଲେବୁଲ୍କୁ ଏନହାନ୍ସମେଣ୍ଟ କରିପାରିବେ। ନମସ୍କାର, ଧନ୍ୟବାଦ।